ଯୋଡ଼ା ଶ୍ରାବଣ ମାସର ଚତୁର୍ଥ ସୋମବାର ଆଖଣ୍ଡଳମଣିଙ୍କୁ ଜଳ ଲାଗି ପାଇଁ ହଜାର ହଜାର କାଉଡ଼ିଆ ଭକ୍ତଙ୍କର ଭିଡ଼। ଜଳପଥରେ ଭକ୍ତଙ୍କର ସୁରକ୍ଷିତ ନଦୀପାର ପାଇଁ ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବାହିନୀ ଓ ପୁଲିସ ମୁତୟନ ହୋଇଛନ୍ତି। ଶୃଙ୍ଖଳିତ ଜଳାଭିଷେକ ପାଇଁ ମନ୍ଦିର ଭିତରେ ଓ ବାହାରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆରଡ଼ିରୁ ବାବାଜୀ ପାଢ଼ୀ। ବାବାଜୀ, ଯୋଡ଼ା ଶ୍ରାବଣର ଚତୁର୍ଥ ସୋମବାର ଏବଂ ବାବା ଆଖଣ୍ଡଳମଣିଙ୍କୁ ଜଳ ଲାଗି ପାଇଁ ବର୍ତ୍ତମାନ ଭିଡ଼ ପରିଲକ୍ଷିତ ହେଲାଣି। କେମିତି ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ ଏବଂ କାଉଡ଼ିଆଙ୍କ ଭିତରେ କେତେ ଭକ୍ତିମୟ ପରିବେଶ ରହିଛି ଏବଂ କେତେ ଉତ୍ସାହ?
ଦେଖନ୍ତୁ, ଇଏ ହେଉଛି ପବିତ୍ର ଶ୍ରାବଣ ମାସ। ଏ ପବିତ୍ର ଶ୍ରାବଣ ମାସ ଦୀର୍ଘ 17 ବର୍ଷ ପରେ ପଡ଼ିଛି ଯୋଡ଼ା ଶ୍ରାବଣ। ଯୋଉ ଯୋଡ଼ା ଶ୍ରାବଣରେ ବାବା ଆଖଣ୍ଡଳମଣିଙ୍କୁ ଜଳାଭିଷେକ କଲେ ବିରଜା ପଞ୍ଜିକା ଅନୁଯାୟୀ ଯୋଉ ରହିଛି ରୀତିନୀତି ରହିଛି, ଜଳାଭିଷେକ ବହୁତ ପୁଣ୍ୟ ମିଳିଥାଏ। ଏଥିପାଇଁ ଆଜି ଚତୁର୍ଥ ସୋମବାର ଅବସରରେ ଭୋର ପୁରାତନ ଚାଲିଛି, ବାବାଙ୍କର ଜଳାଭିଷେକ ଚାଲିଛି। ଭୋର କାହିଁକି ଗତକାଲି ମଧ୍ୟରାତ୍ରିରୁ କହିବା ରବିବାର ମଧ୍ୟରାତ୍ରିରୁ ବାବା ଆଖଣ୍ଡଳମଣିଙ୍କ ପାଖରେ ହଜାର ହଜାର କାଉଡ଼ିଆ ଆସି ଜଳାଭିଷେକ କରୁଛନ୍ତି। ଏଥିପାଇଁ ମନ୍ଦିର ଭିତରେ ଏବଂ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯଦି ରୀତିନୀତି କରିବାକୁ ଯିବା, ବାବାଙ୍କର ରୀତିନୀତି ରହିଛି। ଭୋର 4ଟାରେ ମଙ୍ଗଳାଆଳତୀ ହେଇଥିଲା, ପରେ ପରେ ମହାସ୍ନାନ ଘର୍ଷଣ ଲାଗି ସରିବା ପରେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସହଯୋଗ କହିବି କିଭଳି ଭାବରେ ଲମ୍ବା ଲାଇନ୍ ଧରି ଭକ୍ତମାନେ ପାଣି ଢାଳୁଛନ୍ତି ଏବଂ ଯାଉଛନ୍ତି, ବାବାଙ୍କ ପାଖକୁ ଯାଉଛନ୍ତି, ନିଜର ଶୁଭ ମନାଉଛନ୍ତି। ଯୋଉ ରହିଛି, ଯୋଉ ବ୍ୟବସ୍ଥା ରହିଛି, ଆମେ ପଚାରି ବୁଝିବା। ଯୋଉ ରହିଛି ବ୍ୟବସ୍ଥା, ମନ୍ଦିର ପ୍ରଶାସକ ଅଛନ୍ତି, କଣ କଣ ସବୁ ବ୍ୟବସ୍ଥା କରାଯାଇଛି କାଉଡ଼ିଆମାନଙ୍କ ପାଇଁ?
ଆଜି ପବିତ୍ର ଶ୍ରାବଣୀ ସୋମବାର ପରିପ୍ରେକ୍ଷୀରେ ଆରଡ଼ି ପୀଠ ଭକ୍ତମୟ ହୋଇଯାଇଛି। ଅନେକ ଭକ୍ତ ଆଜି ଆସି ସେମାନଙ୍କର ଜଳାଭିଷେକ କରୁଛନ୍ତି। ଏଥିପାଇଁ ଆମ ପ୍ରଶାସନିକ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇସାରିଥିଲା ଏବଂ ବ୍ୟାରିକେଡ୍, ଷ୍ଟଲ୍ ଏସବୁ ନିର୍ମାଣ ସରିଥିଲା। ପର୍ଯ୍ୟାପ୍ତ ପରିମାଣର ପୋଲିସ ଫୋର୍ସ ରହିଥିଲେ ଏବଂ ଭିଡ଼ କରୁଥିଲେ। ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ଦର୍ଶନ ଚାଲିଛି।
ବର୍ତ୍ତମାନ ସୁଦ୍ଧା କେତେ ହଜାର ଲୋକ ପାଣି ଢାଳିଲେଣି?
ପ୍ରାୟ 10,000 ଲୋକ ଜଳାଭିଷେକ କରିସାରିଲେଣି। ଆଉ ବି ଆସୁଛନ୍ତି, ଲାଇନରେ ଅଛନ୍ତି। ଆଉ ଅନେକ ସଂଖ୍ୟକ ଲୋକ, ପ୍ରାୟ 20-25 ହଜାର ଭକ୍ତ ଦର୍ଶନ କରିବେ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ବୋଲ ବମ୍ ହରର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଆରଡ଼ି ପୀଠ। ନଦୀପଥ କୁହନ୍ତୁ କି ଜଳ ସ୍ଥଳପଥ କୁହନ୍ତୁ, ସମସ୍ତ ପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନଦୀପଥରେ ଯେଭଳି ଭାବରେ ସୁରକ୍ଷିତ ଡଙ୍ଗା ପାରି ହେଇପାରିବେ ଭକ୍ତମାନେ, ସେଥିପାଇଁ ମଧ୍ୟ ଓଡ୍ରାଫ ଟିମ୍ କୁହନ୍ତୁ, ଅଗ୍ନିଶମ ବାହିନୀ କୁହନ୍ତୁ, ପୋଲିସ ବାହିନୀ କୁହନ୍ତୁ, ସମସ୍ତ ବ୍ୟବସ୍ଥା କରାଯାଇଛି। ଜଣେ ସେବାୟତ ଅଛନ୍ତି, ପଚାରି ବୁଝିବା ଯେ ଆଜି ବାବା ଆଖଣ୍ଡଳମଣି ପାଖରେ କେମିତି ମଧ୍ୟ ଯୋଡ଼ା ଶ୍ରାବଣ ପଡ଼ିଛି, କଣ ରହିଛି ମହାତ୍ମା ଯୋଡ଼ା ଶ୍ରାବଣର?
ଆଜ୍ଞା, ଯୋଡ଼ା ଶ୍ରାବଣ ଏଇ ଯୋଉ ମାସଟିର ଯିଏ ଜଳ ଦବ, ଯିଏ ମହାପ୍ରଭୁଙ୍କର ଆସି ଜଳ ଦେଇପାରିବ, ତାର ବହୁତ ପୁଣ୍ୟ। ଝଡ଼ି ବର୍ଷାରେ ଲୋକମାନେ ଚାଲିକି ଆସୁଛନ୍ତି, ଲମ୍ବା ଲାଇନ୍ ଲାଗିଛି। ପ୍ରଶାସନ ତରଫରୁ ସମସ୍ତେ ଜାଗର ସେ ଭକ୍ତମାନେ କେମିତି ଆସି ପାଣି ଢାଳିକି ସୁଚାରୁ ରୂପେ ଯିବେ। ଯୋଉ ପାଣିଟିଏ ଢାଳିବେ, ତାଙ୍କର ମନର କାମନା ଯାହା ଅଛି, ଦୁଃଖ ସୁଖ ସବୁ ଆପଣ ବୁଝିବେ। ଏ ହେଉଛି କଥା।
ଆଖଣ୍ଡଳମଣି କହୁଥିଲେ ଯୋଉ ଜଳ ଲାଗି ପରେ ନୀତି ଭୋଗ ଲାଗେ, କଣ ବାବାଙ୍କର ତ ଜଳ ଲାଗି ରହିଛି?
ଜଳ ଲାଗି ପରେ କିନ୍ତୁ ମହାପ୍ରଭୁଙ୍କର ଆଜି ପାଳିବା ଲାଗି ତାର ପ୍ରଥମ ପଡ଼ିଆ ହବ, ଦ୍ୱିତୀୟରେ ନୀତି ହବ, ତୃତୀୟରେ ଆଜି ମେଳା। ସୋମବାର ଯୋଉ ମେଳା ଘରେ ଘରେ କରନ୍ତି, ସେ ମେଳା ଆଜି ସୋମବାର ହବ। ସେଥିପାଇଁ ଭକ୍ତମାନେ ପ୍ରତ୍ୟେକ ଘରେ ମେଳା କରନ୍ତି, ସେଥିପାଇଁ ଜଳଧାର ଘିନିକି ଆସୁଛନ୍ତି।
ଯାହା ଶୁଣୁଥିଲେ, ଯୋଉ ବାବାଙ୍କର ନୀତିକାନ୍ତି ରହିଛି, ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ଘର୍ଷଣ ସରିବା ପରେ ବାବାଙ୍କର ଯୋଉ ରହିଛି ଜଳାଭିଷେକ ଚାଲିଛି ଏବଂ ପରେ ପରେ ପହଡ଼ିକା ନୀତି ହବ। ଜଣେ ଭକ୍ତ ଅଛନ୍ତି, ପଚାରି ବୁଝିବା। କୋଉଠୁ ଆପଣ ପାଣି ଉଠେଇଲେ ଏବଂ କେତେ ସମୟ ଧରି ଚାଲି ଚାଲି ଆଇଲେ ବାବାଙ୍କ ପାଖକୁ? ମନ୍ଦିର ଯୋଉ ରୂପାନ୍ତରଣ ହେଇଛି, ନୂଆ ସୁନ୍ଦର ଦେଖାଯାଉଛି, କେମିତି କଣ ସବୁ ବ୍ୟବସ୍ଥା କରାଯାଇଛି? ଯାହା ଶୁଣୁଥିଲେ, ମନ୍ଦିର ଭିତରେ ଏବଂ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯୋଉ ରୂପାନ୍ତରଣ ହେଲା ପରେ ମନ୍ଦିର ଦେଖିବେ, ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ପୋଲିସ ବାହିନୀ ମଧ୍ୟ ଅଛନ୍ତି, ସୁରକ୍ଷା ବାହିନୀ ଅଛନ୍ତି। କିଭଳି ଭାବେ ଦେଖିବେ ଜଳ ଲାଗି ଚାଲିଛି ମହାପ୍ରଭୁଙ୍କ ପାଖରେ ଏବଂ ଭକ୍ତମାନେ ଯେଭଳି ଭାବେ ଜଳଲାଗି କରିବେ, ଶୃଙ୍ଖଳିତ ଜଳଲାଗି ପାଇଁ ଦେଖିପାରୁଥିବେ କିଭଳି ଭାବରେ ରହିଛି ବ୍ୟବସ୍ଥା। ଦେଖିବାକୁ ସିଧାସଳଖ ଚିତ୍ର ହେଉଛି, ଇଏ ହେଉଛି ମହାଦେବଙ୍କ ଉପରେ ଜଳଲାଗି କରୁଛନ୍ତି ଭକ୍ତମାନେ। ଶୃଙ୍ଖଳା ରୂପେ ଯେଭଳି ଭାବରେ ଜଳଲାଗି କରିବେ ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ମହାପ୍ରଭୁଙ୍କ ଉପରେ ଜଳାଭିଷେକ ଯୋଉ ପୁଣ୍ୟ ମିଳିଥାଏ ଯୋଡ଼ା ଶ୍ରାବଣରେ, ତାହା ଅତି ରହିଛି, ବିଶେଷ ରହିଛି। ଏବଂ ଯୋଉ ରୁଦ୍ରାଭିଷେକ କୁହନ୍ତୁ ବା ଯୋଉ ଜଳାଭିଷେକ କୁହନ୍ତୁ, ପବିତ୍ର ଶ୍ରାବଣ ମାସର ରୁଦ୍ରାଭିଷେକ ଜଳାଭିଷେକ କଲେ ବହୁ ପୁଣ୍ୟ ମିଳିଥାଏ। ଏଥିପାଇଁ ହଜାର ହଜାର କାଉଡ଼ିଆ, ପାଖାପାଖି 10,000 କାଉଡ଼ିଆ ବର୍ତ୍ତମାନ ଜଳାଭିଷେକ କରିଥିବା ଯାହା ମନ୍ଦିର ପ୍ରଶାସନ ସୂଚନା ଦେଉଛି। ଅନ୍ୟପଟେ ଯଦି ଦେଖିବାକୁ ଯିବା, ବାବାଙ୍କ ପୀଠରେ ବର୍ତ୍ତମାନ ହଜାର ହଜାର କାଉଡ଼ିଆ ଆହୁରି ଲମ୍ବା ଲାଇନ୍ ଧରି ଚାଲିଛନ୍ତି ଏବଂ ଯେଭଳି ସୁଚାରୁ ପାଣି ଢାଳିବେ। କୋଉଠୁ ଆସିଛନ୍ତି ଭାଇ ଏବଂ କୋଉଠୁ ପାଣି ଉଠେଇଛନ୍ତି, କୋଉ ଜାଗାରୁ ଆସିଛନ୍ତି, କଣ କେତେ ବର୍ଷ ହେଲା ପାଣି ନେଇକି ଆସୁଛନ୍ତି ବାବା ପାଖକୁ, କଣ ରହିଛି ବିଶେଷ, କଣ ରହିଛି ବାବା ପାଖକୁ ପାଣି ଢାଳିଲେ କଣ ପୁଣ୍ୟ ମିଳେ? ଯାହା ଶୁଣୁଥିଲେ, ବହୁତ ପୁଣ୍ୟ ମିଳେ ଏବଂ ସେ 5 ବର୍ଷ ଧରି ପାଣି ନେଇକି ଆସୁଛନ୍ତି। ଆଉ ଜଣେ ମହିଳା ଭକ୍ତ, ବିଶେଷ କରି ମହିଳା ଭକ୍ତମାନେ ଅଛନ୍ତି, କେତେ ମା ପାଣି କାହିଁକି ଆଣିଛନ୍ତି, କଣ ମାନସିକ ଥିଲା ଆପଣଙ୍କର? କଣ ମାନସିକ ଥିଲା?
ମାନସିକ ପୂରଣ ପାଇଁ ପାଣି ନେଇକି ଆସୁଛନ୍ତି ବାବାଙ୍କ ପାଖକୁ, ବା ଟୋପେ ବର ବା ତପେ ବର, ସେ ହେଉଛି ମହାପ୍ରଭୁଙ୍କ ଜଳାଭିଷେକ କଲେ ଯୋଉ ପୁଣ୍ୟ ମିଳିଥାଏ, ସେଥିପାଇଁ ଅଛି। ଦେଖନ୍ତୁ, ଆପଣ ପାଣି ନେଇକି ଆସିଲେ, କେମିତି କଣ ପାଣି ଢାଳିଲେ ବାବାଙ୍କ ପାଖରେ, କେମିତି କଣ?
ଦେଖନ୍ତୁ, ଏଠି ପ୍ରବଳ ଭିଡ଼ ବି ଅଛି। ସେ ଅନୁସାରେ ଲାଇନ୍ ଆସିଲା ଦେବାକୁ ପଡୁଛି। ଏଠି ସେବାୟତ ମାନେ ବି ଅଛନ୍ତି, ଭଲ ସେବା ବି କରୁଛନ୍ତି। ଲାଇନ୍ ଆସିକି ଦେଖୁଛନ୍ତି। ଏଠି ଭକ୍ତମାନଙ୍କ ପ୍ରବଳ ଚାଲିଛି। ହାଣ୍ଡି ଯୋଡ଼ା ସବୁ ଏଠି ବି ରଖୁଛନ୍ତି ଲୋକମାନେ। ଏଠି ଭଲ
ଯାହା ଶୁଣୁଥିଲେ, ଭକ୍ତମାନେ ବହୁତ ଉତ୍ସାହ ସହିତ ପାଣି ଲାଗି କରୁଛନ୍ତି। ଉପରେ ବର୍ଷାର ବାରିଧାରା ଶ୍ରାବଣ ମାସରେ ଏବଂ ତଳେ ମହାପ୍ରଭୁଙ୍କୁ ଜଳାଇ କରିବା ଯୋଉ ଆନନ୍ଦ। କୋଉଠୁ ଆସୁଛନ୍ତି, କେତେ ବାଟ ପାଣି ନେଇକି ଆସୁଛନ୍ତି?
ଆମେ ଆସିଛୁ 30 କିଲୋମିଟର।
କେମିତି କଣ ପାଣି ଲାଗି କରୁଛନ୍ତି, କେତେ ବର୍ଷ ହେଲା ପାଣି ନେଇକି ଆସୁଛନ୍ତି ବାବାଙ୍କ ପାଖକୁ?
19 ବର୍ଷ ହେଇଗଲା।
କଣ ରହିଛି ବାବାଙ୍କର ବିଶେଷ? ପାଣି ଲାଗି କଲେ କଣ ପୁଣ୍ୟ?
ଅନୁଭୂତି ସାଙ୍ଗେ ସାଙ୍ଗେ କଣ ମୋ ଗୋଡ଼ ଖସିଗଲା, ବାଡ଼େଇ ହେଇଗଲା, ମାଟି ହାଣ୍ଡି ବି ଭାଙ୍ଗିଗଲା।
ବାବାଜୀ ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କ ଭିତରେ ବି ନାହିଁ ନଥିବା ଉତ୍ସାହ ଏବଂ ଜଳ ଲାଗି ପାଇଁ ବାବା ଆଖଣ୍ଡଳମଣିଙ୍କ ପୀଠରେ ବର୍ତ୍ତମାନ ବେଶ ଭିଡ଼ ପରିଲକ୍ଷିତ ହୋଇଛି। ବହୁତ ବହୁତ ଧନ୍ୟବାଦ ବାବାଜୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।